ସକାଳେ କବାଟ ଖୋଲି ଦେଖେ ତ ଆକାଶଟା ସାରା ଧୂଆଁ ଧୂଆଁ ହୋଇଛି। ଆଲୋ ଆଲୋ, ଧୂଆଁ ନୁହେଁ ଲୋ, ଇଏ ପା କୁହୁଡ଼ି ବର୍ଷା ହୋଇଛି। କୁହୁଡ଼ି ପଡ଼ିଲେ କ'ଣ ହେବ, ସକାଳୁ ତ ଗାଧୋଇବାକୁ ପଡ଼ିବ। ଗାଧୋଇ ଆସି ଆଗ ଭାତ ବସେଇଦେଲି। ତାପରେ ମୋ ଭାଣିଜୀ ତାଙ୍କ ଗାଁକୁ ଯିବେ ବୋଲି ଟିକେ ସଜବାଜ କରିଦେଲି। ଗାଁ ମୁଣ୍ଡ ଦୋକାନରୁ ସାନ ବାପା କିଣି ଆଣିଥିଲେ ଗୁଗୁନିକୁ ପିଆଜି ଆଉ ପକୋଡ଼ି। ମୁଁ ଖାଉଥିଲି ମଝିରେ ମଝିରେ, ମୋ ପୁଅକୁ ବି ଟିକେ ଦେଉଥିଲି ଖୁଆଇ। ସଉଦା ଆଣିବା ପାଇଁ ତାଲିକା ଗୋଟେ କରିଦେଲି। ୟା ଭିତରେ ଡାଲି ହୋଇଯାଇଥିଲା, ତାକୁ ପ୍ରଥମେ ବଘାରିଦେଲି। ସୋମବାର ବୋଲି ଶୀତ ଦିନର ରାଜା ପରିବାମାନଙ୍କ ଭିତରେ ମୋ ଫୁଲକୋବି କଷା କରିଦେଲି। ପ୍ରଥମେ ବାପାଙ୍କ ପାଇଁ ବାଢ଼ି ଥୋଇଲି। ବୋଉ ଆଉ ସାନ ବୋଉଙ୍କୁ ଖାଇବାକୁ ଦେଇଦେଲି। ଶେଷରେ ଆମେ ନଣନ୍ଦ ଭାଉଜ ଖାଇଲୁ ଯାଇ। 4ଟା ବେଳେ ଆମ ମାମୁଁ ମାଇଁ ଆସିଥିଲେ। ପିଠାପଣା ସାଙ୍ଗକୁ ଆହୁରି କେତେ କ'ଣ ଆଣିଥିଲେ। ଏଇସବୁ ଜିନିଷ ଗୁଡ଼ିକ ସଜାଡ଼ି ରଖିଲି। ପୁଣି ହାଟରୁ ଆସିଥିବା ପରିବା ରାସନ ଗୁଡ଼ାକ ଡବାରେ ଭର୍ତ୍ତି କରିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।